ନମସ୍କାର, ଜୟ ଜଗନ୍ନାଥ। ମଦର୍ସ ଡେ ପାଇଁ ଏ ଯେଉଁ ସୁନ୍ଦର ଆୟୋଜନ କରାଯାଇଛି ପ୍ରୟାସ ଫାଉଣ୍ଡେସନ ତରଫରୁ, ମୁଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀ ପ୍ରିୟଦର୍ଶୀ ମିଶ୍ର ସାର୍ଙ୍କୁ ଏବଂ ରୋଜାଲିନ୍ ପାଟଶାଣୀ ମ୍ୟାଡ଼ାମଙ୍କର ଯେଉଁ ପରିଚୟ ଫାଉଣ୍ଡେସନ ଅଛି। ମୋ ପାଇଁ ଆଜ୍ଞା ଏଇଟା ଗୋଟେ ପରିବାର, because ସବୁବେଳେ ମୁଁ ଚିନ୍ତା କରେ ଯେ ମାଆଙ୍କ ପାଇଁ ଗୋଟେ ଦିନ ହେବା କଥା ନୁହଁ, ମାଆଙ୍କ ପାଇଁ ସବୁଦିନ ହେବା କଥା। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା ଯେ ଆଜି ଯେତେ ମାଆମାନଙ୍କୁ ମୁଁ ଦେଖିଲି, ସେ କୋରାପୁଟରୁ ଆସିଛନ୍ତି ଏବଂ ତାଳଚେରରୁ ଆସିଛନ୍ତି, ଢେଙ୍କାନାଳରୁ ଆସିଛନ୍ତି, ସବୁ ଜିଲ୍ଲାରୁ ମାଆମାନେ ଆସିଛନ୍ତି ଏବଂ ସବୁ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ମାଆମାନଙ୍କୁ ଯେଉଁ ସମ୍ମାନିତ ଆଜି କରାଗଲା। ଗୋଟେ ମା ସବୁବେଳେ ଚାହିଁଥାଏ ଯେ ତା ପୁଅ କିମ୍ବା ଝିଅ ଗୋଟେ ଉଚ୍ଚ ସ୍ତରରେ ପହଞ୍ଚୁ ଏବଂ ଆଜି ତାଙ୍କ ପୁଅ ଝିଅମାନଙ୍କୁ ସେମାନେ ଯେତେବେଳେ ଉଚ୍ଚ ସ୍ତରରେ ଦେଖିପାରୁଛନ୍ତି ଏବଂ ସେଇ ମାଆମାନଙ୍କର ସାକ୍ରିଫାଇସ୍କୁ ଆଜି ସମ୍ମାନିତ କରାଗଲା, ମାତୃଶକ୍ତି ସମ୍ମାନ, ସେଇଟା ମୋତେ ଦେଖିକି ବହୁତ ଆନନ୍ଦ ଅନୁଭବ ହେଲା। ମୋ ମା ଆଜ୍ଞା ବହୁତ କଷ୍ଟରେ ଅଛନ୍ତି ବର୍ତ୍ତମାନ, ମୋ ବାପା ମଧ୍ୟ କଷ୍ଟରେ ଅଛନ୍ତି, ବଟ୍ କିନ୍ତୁ ମୁଁ ଚାହିଁବି ଯେ ସାରା 4.5 କୋଟି ଓଡ଼ିଆ ଦର୍ଶକମାନଙ୍କୁ ଯେ ସେମାନେ ଟିକେ ଆଶୀର୍ବାଦ ଦିଅନ୍ତୁ, ମୋ ବାପା ମାଆଙ୍କର ଦେହ ଭଲ ରହୁ ଏବଂ ମୁଁ ଯେମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛି, ଓଡ଼ିଶା ପାଇଁ ଯେତିକି କାମ କରୁଛି, ମୁଁ ସବୁବେଳେ ସେମିତି ହିଁ କରିଥିବି। ମୋର ଓଡିଶା ହେଉଛି ମୋର ମା ବୋଲି ମୁଁ ଭାବେ, ଚିନ୍ତା କରେ। ତ ସେଥିପାଇଁ ଏ ମଦର୍ସ ଡେରେ ମୁଁ ସବୁ ମାଆମାନଙ୍କୁ ପ୍ରଣାମ ଜଣାଉଛି, ନମସ୍କାର କରୁଛି ଏବଂ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରୁଛି।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଆଜି ଗୋଟେ ନୂଆ ଗୀତ ବି ହେଲା, ମା ତାର ନାଁ କିଛି ନାହିଁ ନା, ଓଠରେ ତା ହସ ଦିଏ ଶ୍ରାବଣର ମିଠା ଛୁଆଁ। ଯେଉଁ କଥା ହେଲା କ'ଣ, ଆପଣମାନେ ଜାଣିଛନ୍ତି ଯେ ମାର ଆଉ ଅନ୍ୟ ନାଁ କିଛି ନାହିଁ। ମା ସବୁବେଳେ ଗୋଟେ ମଣିଷ ଜୀବନର ଗୋଟେ ନିଆରା ଅନୁଭୂତି। ମାର ତୁଳନା ଆମେ କାହା ସହିତ କରିପାରିବାନି। ସେ କୁକୁର ଛୁଆର ବି ମା ଅଛି, ମାଙ୍କଡ଼ ଛୁଆର ବି ମା ଅଛି। ମା ବିନା ଆମ ଜୀବନ ଅଧୁରା। ତେଣୁକରି ଆଜିର ଏ କାର୍ଯ୍ୟକ୍ରମକୁ ପରିଚୟ ଫାଉଣ୍ଡେସନ ତରଫରୁ ଆୟୋଜନ କରାଯାଇଛି ଏବଂ ମାତୃଶକ୍ତିର ଜ୍ୱଳନ୍ତ ଉଦାହରଣ ସବୁ ମାଆମାନଙ୍କୁ ସମ୍ମାନିତ କରାଯାଇଛି ଏବଂ ସବୁଠୁ ବଡ଼ କଥା ଯେ ମୋ ମାଆକୁ ମଧ୍ୟ ମୁଁ ସମ୍ମାନିତ ହେବାର ଦେଖାଗଲା, ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି ଯେ ମା ବାପାଙ୍କୁ କେବେ ବି ଛୁଆମାନେ ଜମା ଅବହେଳା କରିବା ଦରକାର ନାହିଁ, କେବେ କରିବା କଥା ନୁହେଁ। କାହିଁକିନା ଆମେ ଅନେକ ସମୟରେ ଦେଖିଛୁ, ଯେତେବେଳେ ମୁଁ ମାତୃତ୍ୱ ଲାଭ କଲି, ମୋ ମା ଉପରେ ସ୍ନେହ ମୋର ଆହୁରି ବଢ଼ିଗଲା ଯେ ମୁଁ ଜାଣିଲି ଯେ ପ୍ରକୃତିରେ ମୋ ମା ମୋ ପାଇଁ କ'ଣ କରିଥିଲା, ମୁଁ ଆଜି ମୋ ଛୁଆ ପାଇଁ ସେୟା କରୁଛି। ମୁଁ ସେଥିପାଇଁ ସମସ୍ତଙ୍କୁ କହିବି, ମାର କିଛି ନାଁ ନାହିଁ, ଯେଉଁଟାକି ମା ସବୁବେଳେ ଗୋଟେ ନିଆରା ଅନୁଭୂତି। ମାଆକୁ ସବୁବେଳେ ଆମେ ସେଇ ହିସାବରେ ରଖିବା ଦରକାର, କେବେ ବି ଭୁଲିବାନି। ମାର ତୁଳନା କାହା ସହିତ ନାହିଁ। ଆମେ ସମସ୍ତେ ମାଆକୁ ଭଲ ପାଇବା ଦରକାର ଏବଂ ଏଇ କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସମ୍ମାନ ଦେବି ଯେ ସବୁ ମା ମାନେ ଆଜି ଯେଉଁ ତାଙ୍କର ପିଲାମାନଙ୍କୁ ଏଠି ରଖି ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି। ରୋଜାଲିନ୍ ପାଟଶାଣୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି।
ମୁଁ ବହୁତ ଖୁସି ଯେ ଏଇ ଯେଉଁ ପରିଚୟ ଫାଉଣ୍ଡେସନରେ କାର୍ଯ୍ୟକ୍ରମ ହେଲା, ମୋତେ ରୋଜାଲିନ୍ ପାଟଶାଣୀ ଏଇ କାର୍ଯ୍ୟକ୍ରମର ଦାୟିତ୍ୱ ଆଜ ଏ କନଭେନର ମୋତେ ଦେଇଥିଲେ। ତେଣୁ ଯାହା ସବୁ ପରେ ପରେ ଯେଉଁ ଯେଉଁ ପ୍ରୋଗ୍ରାମ ପରେ ପରେ ଯାହା ଯାହା ହେଇଛି, ସେସବୁ ମୁଁ ପ୍ରସ୍ତୁତ କରିଥିଲି। ତେଣୁ ସର୍ବପ୍ରଥମେ ଆମେ ଗୋଟେ ସୁନ୍ଦର ମା ପାଇଁ କବିତା ଆସରଟିଏ କରିଥିଲୁ। ସେଥିରେ ବହୁ ପ୍ରଥିତଯଶା କବିମାନେ ଏଥିରେ କବିତା ପାଠ କରିଥିଲେ। କେଦାର ମିଶ୍ର, ମମତା ଦାସ, ଏମିତି ବହୁତ ବଡ଼ ବଡ଼ କବିମାନେ ଗାଇଥିଲେ। ତ ମା ପାଇଁ ଗୋଟେ କବିତାର ଆସର ବହୁତ ଭଲ ଲାଗିଥିଲା। ତାପରେ ପରେ ଆମେ ରଖିଥିଲୁ ମା ପାଇଁ ଗୋଟେ ଗୀତ, ମାର ନାହିଁ ନା, ଯାହାକୁ ଗାଇଥିଲେ ଜୟଶ୍ରୀ ଧଳ ଏବଂ ତାକୁ ମୁଁ ଲେଖିଥିଲି, ତାର ସ୍ୱର ସଂଯୋଜନା କରିଥିଲେ ଶାଶ୍ୱତ ତ୍ରିପାଠୀ। ମାଙ୍କ ପରେ ପରେ ଆମେ କବି ପ୍ରସନ୍ନ ପାଟଶାଣୀ ମାଙ୍କୁ ନେଇକରି ଯାହା କହିଛନ୍ତି, ତାଙ୍କର ମାଙ୍କ ପ୍ରତି ଯେଉଁ ସମର୍ପିତ ଭାବ, ତାକୁ ନେଇକରି ଉପଜୀବ୍ୟ କରିକି ଆମେ ଗୋଟେ ଭିଡ଼ିଓ ପ୍ରଦର୍ଶନ କରିଥିଲୁ, ଯାହା ଖୁବ୍ ତାଙ୍କୁ ଏବଂ ଅନ୍ୟ ଦର୍ଶକମାନଙ୍କୁ ମନ ଛୁଇଁଥିଲା। କିନ୍ତୁ ସବୁଠୁ ବେଶୀ ଭଲ ଲାଗିଥିଲା ଆଜି ଭୁବନେଶ୍ୱରର ମାନ୍ୟବର ଲୋକସଭା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତାଙ୍କ ବକ୍ତବ୍ୟରେ ସବୁ ମାଆମାନଙ୍କ ପାଇଁ ତାଙ୍କର କୃତଜ୍ଞତା ରଖିଥିଲେ ଏବଂ ମାତୃ ଦିବସ କେବଳ ଗୋଟିଏ ଦିନ ନୁହେଁ, ସବୁଦିନ ହେବା ହେଉଛି ଏବଂ ହେବା ଉଚିତ ବୋଲି ସେ କହିଥିଲେ। ଆଉ ଆଜି ପ୍ରାୟ ଜନଜାତିର ଚାରିଜଣ ବିଶିଷ୍ଟ ମହିଳାଙ୍କୁ, ମିଲେଟ୍ କୁଇନ୍କୁ ଆରମ୍ଭ କରି ବିଶେଷ ମହିଳାମାନଙ୍କୁ ବି ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଅନ୍ୟାନ୍ୟ ବିଭାଗରେ ଯେଉଁ ସବୁ କୃତିତ୍ୱ ହାସଲ କରିଥିଲେ ଯେଉଁ ମା ମାନେ, ସେମାନଙ୍କୁ ମଧ୍ୟ ମାନ୍ୟବର ସାଂସଦ ଆଜି ତାଙ୍କର ସ୍ୱହସ୍ତରେ ତାଙ୍କୁ ପୁରସ୍କୃତ କରିଥିଲେ, ସମ୍ମାନିତ କରିଥିଲେ। ଆଉ ଆଜିର କାର୍ଯ୍ୟକ୍ରମର ସଫଳତା ପାଇଁ ମୁଁ ପ୍ରୟାସ ଟିମ୍ ଏବଂ ସବୁ ଟିମ୍କୁ ଧନ୍ୟବାଦ ଜଣାଉଛି।